ବର୍ତ୍ତମାନ ସୁଦ୍ଧା ଯେତିକି ଟ୍ରେଣ୍ଡ ଆସୁଛି, କେମିତି ଆସେସ୍ କରୁଛନ୍ତି ସିଚୁଏସନକୁ ସାର୍?
ନାଇଁ, ଏମିତି ଟ୍ରେଣ୍ଡ ତ କହିହବନି। କହିହବନି।
ଯୋଉ ଭୋଟିଂ ପ୍ୟାଟର୍ନ ଆପଣ ଦେଖୁଛନ୍ତି, ଏଠି ଲୋକ କୋଉ ବେସିସରେ ଭୋଟ ଦଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଅଧିକାଂଶ ଜାଗାରେ ଟଙ୍କା।
ଟଙ୍କା।
ଏବଂ ବିଜେଡି ଦଳ ଯୋଉ ପରିମାଣରେ ଟଙ୍କା ଦେଇକିରି ଭୋଟ କିଣୁଛି, ତା ସାଙ୍ଗରେ କିଏ କମ୍ପିଟିସନ କରିପାରିବନି। ଗୋଟିଏ ଭୋଟକୁ 3000, 4000।
ତା ସେଇ ତୁଳନାରେ ସାର୍, କେମିତି କମ୍ପିଟ୍ କରୁଛନ୍ତି ଆପଣଙ୍କ ପୁଅ ସମରେନ୍ଦ୍ର ମିଶ୍ର ଏବଂ ଅନ୍ୟମାନେ?
ଟଙ୍କାରେ ତ କମ୍ପିଟ୍ କରି ହବନି।
ତ ଆପଣ କହୁଛନ୍ତି ଟଙ୍କା ଯେହେତୁ ଅଧିକ ବିଜେଡି ବାଣ୍ଟୁଛି, ତ ବିଜେଡିର ବିଜୟ କଣ ସୁନିଶ୍ଚିତ? ସେଇ ବେସିସରେ କଣ ବିଜୟ?
ନାଇଁ, ସେଇଟା ତ ସୁନିଶ୍ଚିତ ନୁହେଁ, ସୁନିଶ୍ଚିତ ନୁହେଁ। କାହିଁକି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଦେଖାଯାଇଛି, ପଇସା ଖାଇଦେବେ, ଭୋଟ ଦେବେ ନାହିଁ। ଏଇଟା ବି କିଛି ଜାଗାରେ ଜଣା ପଡୁଛି। କିନ୍ତୁ ସେ ଯାହା ବି ହଉ, ବ୍ଲକ ଏରିଆରେ ଆମେ ଜିତିବାର ସୁନିଶ୍ଚିତ, ଦିଟା ବ୍ଲକରେ। ଦିଟା ବ୍ଲକରେ ଆମେ ଜିତିବାର ସୁନିଶ୍ଚିତ, ସେ ଯେତେ ପଇସା ଖର୍ଚ୍ଚ କଲେ ବି।
ଆଉ ଅନ୍ୟାନ୍ୟ ସ୍ଥାନରେ?
ଅର୍ବାନ ଏରିଆ ଯୋଉଟା ରହିଲା, ମ୍ୟୁନିସିପାଲିଟି ଏରିଆ, ସେଇଟା ଡିସାଇଡିଂ ଫ୍ୟାକ୍ଟର ହବ। ଏଇଟା 50-50 ହେଲେ ବି ଆମେ ଜିତୁଛୁ।
19 ମସିହା
ଇଭିନ୍ 45-55 ହେଲେ ବି ଆମେ ଜିତୁଛୁ। କିନ୍ତୁ ଭୋଟିଂ ଏତେ ସ୍ଲୋ ହଉଛି, ଲୋକ ବିରକ୍ତ ହେଇକିରି ପଳେଇ ବି ପାରନ୍ତି।
ତ ଏଇ ଯୋଉ 19 ମସିହାର ଇଲେକ୍ସନ ଆଉ 2024ର ଇଲେକ୍ସନ ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି ଆପଣ? ସେତେବେଳେ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁଥିଲେ, ଏବେ ପୁଅ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଡିଫରେନ୍ସ କଣ ଦେଖୁଛନ୍ତି?
ତାକୁ ଇକ୍ୱାଲି କମ୍ପିଟେଣ୍ଟ ବୋଲି ଲୋକେ ଗ୍ରହଣ କରିଛନ୍ତି, ସେ ପ୍ରମାଣିତ ହେଇଯାଇଛି। ସେ ନ୍ୟୁ କମର ବୋଲି ଧରୁନାହାନ୍ତି କିମ୍ବା ଲେସ୍ କମ୍ପିଟେଣ୍ଟ ବୋଲି ଲୋକ ଭାବୁନାହାନ୍ତି।
ତ ବିଜେପି ଆଉ ବିଜୁ ଜନତା ଦଳ ଭିତରୁ ଆପଣ ଭାବୁଛନ୍ତି ଲୋକଙ୍କ ପ୍ରିଫରେନ୍ସ କୁଆଡେ ରହିଛି ବର୍ତ୍ତମାନ ସମୟରେ?
ବିଜେପି ଏଠି ଥାର୍ଡ ପୋଜିସନ ରହିବ। ମୋଟାମୋଟି ଭାବରେ ପବ୍ଲିକ ଓପିନିଅନ ଯାହା, କଂଗ୍ରେସ ଏକରେ ରହିବ, ଦୁଇରେ ବିଜେଡି ରହିବ, ତିନିରେ ବିଜେପି ରହିବ। କିନ୍ତୁ ଆଜି ତ ମୁଁ ଆଉ ଭୋଟ ଭିତରେ ବେଶୀ ସମୟ ବୁଲିନି। ମୁଁ ଯୋଉ ଏରିଆ ବୁଲିକିରି ଆସିଲି, ସେ ଜାଗାରେ ଆମେ ଓଭରୱେଲମିଂ ଭୋଟ ପାଉଛୁ।
ତ ଶ୍ରୀଯୁକ୍ତ ମିଶ୍ର, ବଲାଙ୍ଗୀରକୁ ଛାଡ଼ିଦେଲେ ସାରା ଓଡ଼ିଶାରେ ଯୋଉ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ସମୟରେ, ଅନେକ ଗୁଡ଼ିଏ ଇଣ୍ଟରପ୍ରିଟେସନ ତା ଉପରେ ଆସୁଛି। ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି, ଆର ଇମ୍ପାକ୍ଟ କଣ ହଉଛି ବୋଲି ଆପଣ ଭାବୁଛନ୍ତି?
I think it will be a keen contest between BJP and BJD.
BJP ଆଉ ବିଜେଡି ଭିତରେ ଗୋଟେ ବଡ ଧରଣର କମ୍ପିଟିସନ ଚାଲିଛି।
ହଁ।
ତ କାହାର ପଲ୍ଲା ଭାରି ଅଛି ବୋଲି ଆପଣଙ୍କର ମତ?
ସେଇଟା କହିହବନି, ବଟ୍ କଣ୍ଟେଷ୍ଟ is କିନ୍।
ତ 24ର ଇଲେକ୍ସନ ଆପଣ ଭାବୁଛନ୍ତି 19ର ଇଲେକ୍ସନ ଠାରୁ ଡିଫରେଣ୍ଟ ହବ, କମ୍ପ୍ଲିଟଲି ଡିଫରେଣ୍ଟ, ନୂଆ ଟ୍ରେଣ୍ଡ ଆସିବ?
ହଁ, କମ୍ପ୍ଲିଟଲି ନୂଆ ଟ୍ରେଣ୍ଡ ଆସିବ। ବିଜେପି ଆଗ ଯେତେ ଗୁରୁତ୍ୱ ଦଉନଥିଲା ଓଡ଼ିଶାକୁ, ଏଥର ଢେର ବେଶୀ ଗୁରୁତ୍ୱ ଦଉଛି।
ଶ୍ରୀଯୁକ୍ତ ମିଶ୍ର, ଏଇ ଦୁଇ ଜଣଙ୍କ ଭିତରେ, ଦୁଇଟି ପାର୍ଟି ଭିତରେ ଯେତେବେଳେ ଜୋରରେ ଚାଲିଛି ପ୍ରତିଦ୍ୱନ୍ଦିତା, କଂଗ୍ରେସର ସ୍ଥିତି କଣ ଅଛି ସାମଗ୍ରିକ ଭାବରେ ସାରା ଓଡ଼ିଶାରେ?
କଂଗ୍ରେସ ତ ନିଶ୍ଚିତ ଭାବରେ ସିଏ 9ରୁ 90 ଟାର୍ଗେଟରୁ ଓହରି ନାହିଁ।
ହଁ, ତ ଆପଣ ଭାବୁଛନ୍ତି ସେଇ 9ରୁ 90 ଟାର୍ଗେଟ ପୂରଣ କରିବା ଦିଗରେ କଂଗ୍ରେସ ଯାଉଛି?
ସେଇଟା ମୁଁ କମେଣ୍ଟ କରିପାରିବିନି, କାହିଁକି ଖାଲି ଖବରକାଗଜ ପଢିକିରି ବଲାଙ୍ଗୀରରେ ବସିକିରି ଫାଇନାଲ ଓପିନିଅନ ଦେବାଟା ତ ଭୁଲ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ ରକ୍ଷା କରିବୁ।
Thank you.
Election.